ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ଓଡ଼ିଶାରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ରେ ଭାରତୀୟ ହକି ଟିମ୍କୁ ବଡ଼ ଝଟକା। ଦଳର ପ୍ରମୁଖ ଖେଳାଳି ହାର୍ଦ୍ଦିକ ସିଂ ଆହତ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ କ୍ରସ୍ ଓଭର ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଏହି ଖରାପ ଖବର ସାମ୍ନାକୁ ଆସିଛି। ତେବେ ହାର୍ଦ୍ଦିକଙ୍କ ସ୍ଥାନରେ ରାଜକୁମାର ପାଲ ଖେଳିବେ ବୋଲି ସୂଚନା ମିଳିଛି। ଖବର ନମ୍ବର 2। ଜୁନ୍ 20ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତାଲିକା ଅନୁଯାୟୀ ଏପ୍ରିଲ 23ରେ ପବିତ୍ର ଅକ୍ଷୟ ତୃତୀୟା, ସେହିଦିନ ରଥକାଠ ଅନୁକୂଳ କରାଯିବ। ଏହି ଦିନ ମଧ୍ୟ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେହିପରି ମେ 12ରେ ଭଉଁରୀ ଯାତ୍ରା ଏବଂ ଜୁନ୍ 4ରେ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବା ନେଇ ନୀତିକାନ୍ତି ସ୍ଥିର ହୋଇଛି। ଖବର ନମ୍ବର 3। ଉତ୍ତରପ୍ରଦେଶର ସହାରନପୁରରେ ଭୂକମ୍ପ ଝଟକା। ଶନିବାର ସକାଳ ପ୍ରାୟ 7ଟା 43 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.9 ଥିବାବେଳେ ଏହାର 10 କିଲୋମିଟର ଥିବା ନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ହିମାଚଳ ପ୍ରଦେଶର ଚମ୍ବାରେ ମଧ୍ୟ ସକାଳ 9ଟା 52ରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ନମ୍ବର 4। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ 12ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ରାଜ୍ୟର ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ପିଛିଲା ଭାବେ ଗତ 2022 ବର୍ଷ ଜାନୁଆରୀ ମାସ 1ରୁ ଲାଗୁ ହେବ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦୀର୍ଘ ବର୍ଷରୁ ଅପେକ୍ଷା କରି ରହିଥିବା ଅନେକ କର୍ମଚାରୀ ବେନିଫିଟ୍ ପାଇବେ। ଖବର ନମ୍ବର 5। ଯେତେ କଡ଼ା ସୁରକ୍ଷା ଥିଲେ ମଧ୍ୟ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥାଏ। ତେବେ ଗତ 19 ତାରିଖରେ ପ୍ରଧାନମନ୍ତ୍ରୀ ମୁମ୍ବାଇରେ ପାଖାପାଖି 38,800 କୋଟିର ଏକ ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ତେବେ ଏମ୍ଏମ୍ଆରଡିଏ ପଡ଼ିଆରେ ଆୟୋଜିତ ହୋଇଥିବା ମୋଦିଙ୍କ ସଭାସ୍ଥଳକୁ ଜଣେ ଯୁବକ ଏନ୍ଏସ୍ଜିର ନକଲି ପରିଚୟପତ୍ର ଦେଖାଇ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ପରେ ଉକ୍ତ ଯୁବକକୁ ପୋଲିସ ଗିରଫ କରିବା ସହ ଏବେ ପଚରାଉଚରା କରୁଛି। ଖବର ନମ୍ବର 6। ରୁଷରୁ ଆସୁଥିବା ଏକ ବିମାନରେ ବୋମା ଆତଙ୍କ ନେଇ ଆଲର୍ଟ ଜାରି କରାଯାଇଛି। ଏହି ବିମାନଟି ରୁଷର ପେରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଆ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଏହି ସମୟରେ ବିମାନକୁ ନେଇ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ଏହାପରେ ବିମାନକୁ ସଙ୍ଗେ ସଙ୍ଗେ ଉଜବେକିସ୍ତାନ ଆଡ଼କୁ ଡାଇଭର୍ଟ କରାଯାଇଥିବା ଜଣାପଡ଼ିଛି। ଖବର ନମ୍ବର 7। ସୁନାରେ ତିଆରି ହେଲା ମୋଦିଙ୍କ ମୂର୍ତ୍ତି। ଦେଖିବାକୁ ଖୁବ୍ ଆକର୍ଷଣୀୟ ଏହି ମୂର୍ତ୍ତିର ଦାମ 11 ଲକ୍ଷ ଟଙ୍କା ରଖାଯାଇଛି। 156 ଗ୍ରାମ ସୁନାରେ ନିର୍ମାଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି, ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ। ଗୁଜୁରାଟ ସୁରଟରେ ଜଣେ ସୁନା ବ୍ୟବସାୟୀ ବସନ୍ତ ବୋରାଙ୍କ କମ୍ପାନୀରେ ଏହାକୁ ତିଆରି କରାଯାଇଛି। 3 ଇଞ୍ଚ ଚଉଡ଼ା, 4.5 ଇଞ୍ଚ ଲମ୍ବ ଏହି ପ୍ରତିମୂର୍ତ୍ତିକୁ ତିଆରି କରିବାକୁ ଲାଗିଛି 3 ମାସ ସମୟ। ଖବର ନମ୍ବର 8। ଇତିହାସ ସୃଷ୍ଟି କରିଛି ଭାରତର ଡିଜିଟାଲ କାରବାର। ଏହି କ୍ଷେତ୍ରରେ ଭାରତ ଏବେ ସାରା ବିଶ୍ୱର ନେତୃତ୍ୱ ନେଇପାରିଛି। ୟୁପିଆଇ ଟୁଲ୍ ପ୍ରଚଳନ ପରେ ଡିଜିଟାଲ ନେଣଦେଣ କ୍ଷେତ୍ରରେ ଭାରତ ଆମେରିକା, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି ଦେଶକୁ ପଛରେ ପକାଇ ଦେଇଛି ବୋଲି କହିଛନ୍ତି ଭାରତର ରେଳ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖବର ନମ୍ବର 9। ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ଆହୁରି ଶକ୍ତିଶାଳୀ ହେଉଛି ୟୁକ୍ରେନ। ୟୁକ୍ରେନକୁ ବିଭିନ୍ନ ଦେଶ ଯୋଗାଉଛି ଶକ୍ତି। ଏହି ଦେଶକୁ ଛୁଟିଛି ବିଭିନ୍ନ ଦେଶର ସାମରିକ ସହାୟତା ସୁଅ। ଆମେରିକା ପକ୍ଷରୁ 250 କୋଟି ଡଲାର ଯୋଗାଇ ଦେବା ଲାଗି ଘୋଷଣା କରାଯାଇଛି। ଖବର ନମ୍ବର 10। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥର ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଓଡ଼ିଶୀ ନୃତ୍ୟ, ସାହିଯାତ ଏବଂ ଛଉ ନୃତ୍ୟ। ପ୍ୟାରେଡର ଶେଷ 10 ମିନିଟ୍ ଅବଧିତ ବନ୍ଦେ ଭାରତ ନୃତ୍ୟ ପରିବେଷଣ ହେବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ରଖାଯାଇଛି। କଟକ ଏବଂ ଭୁବନେଶ୍ୱର ଓଡ଼ିଶୀ ନୃତ୍ୟାନୁଷ୍ଠାନର 9 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ସାମିଲ ହୋଇଛନ୍ତି। ଶ୍ରୀକ୍ଷେତ୍ର ସାହିତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିବ। ମୟୂରଭଞ୍ଜର ଛଉ ନୃତ୍ୟକୁ ମଧ୍ୟ ବନ୍ଦେ ଭାରତ ନୃତ୍ୟରେ ସାମିଲ କରାଯାଇଛି। କଳାକାରମାନଙ୍କ ଦ୍ୱାରା ବନ୍ଦେ ଭାରତ ନୃତ୍ୟ ଜରିଆରେ ବସୁଧୈବ କୁଟୁମ୍ବକମ୍ ଓ ୟୁନିଟି ଇନ୍ ଡାଇଭର୍ସିଟି ବାର୍ତ୍ତା ଦିଆଯିବ। ବନ୍ଦେ ଭାରତ ମହୋତ୍ସବ 2023ରେ ଏଥର ନାରୀ ଶକ୍ତି ବିଷୟବସ୍ତୁ ରହିଛି। ଏଥିପାଇଁ ଦେଶର ଜଣାଶୁଣା 4 ଜଣ କୋରିଓଗ୍ରାଫରଙ୍କୁ ନିୟୋଜିତ କରାଯାଇଛି। ଏଥିରେ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା କବିତା ଦ୍ୱିବେଦୀ ସ୍ଥାନ ପାଇଛନ୍ତି।